Welcome everyone. ଆଜିର ଜିକେ ଏବଂ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ିକ ମୋଷ୍ଟ ସିଲେକ୍ଟେଡ଼ ଅଛି, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Where is the headquarter of National Skill Development Corporation? ତାହେଲେ ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା ନୂଆଦିଲ୍ଲୀରେ ଅଛି। ତାହେଲେ ମନେ ରଖନ୍ତୁ, ଏ ଯେଉଁ ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ସର୍ଟ ଫର୍ମ ହେଲା NSD। ସେଇ NSDର ସ୍ଥାପନା ହେଇଥିଲା 31 ଜୁଲାଇ 2008 ମସିହାରେ ଏବଂ ବର୍ତ୍ତମାନ NSDCର CEO ଅଛନ୍ତି। NSDCର CEO କିଏ ନା ମିଷ୍ଟର ବେଦମାନି ତିୱାରୀ। ମିଷ୍ଟର ବେଦମାନି ତିୱାରୀ ବର୍ତ୍ତମାନ ସୁଦ୍ଧା ସେ CEO ଅଛନ୍ତି ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର। ତାହେଲେ ମନେ ରଖିବେ। ତେବେ ବର୍ତ୍ତମାନ ସେ ନ୍ୟୁଜ୍ରେ କାହିଁକି ଅଛି ନା ଫାଷ୍ଟ ସ୍କିଲ୍ ସେଣ୍ଟର ଫାଉଣ୍ଡେଡ଼। ତାହେଲେ ଭାରତର ଫାଷ୍ଟ ସ୍କିଲ୍ ଇଣ୍ଡିଆ ସେଣ୍ଟର, ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଏବେ ସ୍ଥାପନ ହେଇଛି ସମ୍ବଲପୁରଠାରେ। ତାହେଲେ କିଏ ନା ଧର୍ମେନ୍ଦ୍ର ପ୍ରଧାନ ଏହାର ଇନାଗୁରେଟ୍ ଏବେ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ତାହେଲେ ଏଠାରେ ଏକା ସମୟରେ 1200 ପିଲା ବିଭିନ୍ନ ବିଭାଗରେ ତାଲିମ ହାସଲ କରିପାରିବେ। Next, which state started bagless school initiative? ତାହେଲେ କେଉଁ ରାଜ୍ୟ ଦ୍ୱାରା ବ୍ୟାଗଲେସ୍ ସ୍କୁଲ ଯୋଜନା ଏବେ ଆରମ୍ଭ କରାଯାଇଛି ନା ମଧ୍ୟପ୍ରଦେଶ। ତାହେଲେ ମନେ ରଖନ୍ତୁ, ମଧ୍ୟପ୍ରଦେଶ ଦ୍ୱାରା ଏବେ ବ୍ୟାଗଲେସ୍ ସ୍କୁଲ ଇନିସିଏଟିଭ୍ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ପାଠ ପ୍ରତି ଯେଉଁ ବୋଝ ଲାଗେ ତାକୁ ହାଲକା କରିବା। ମଧ୍ୟପ୍ରଦେଶ ଗଠନ କେବେ ହେଇଥିଲା ନା 26 ଜାନୁଆରୀ 1950 ମସିହାରେ ମଧ୍ୟପ୍ରଦେଶ ଗୋଟେ ନୂତନ ରାଜ୍ୟର ମାନ୍ୟତା ପାଇଥିଲା। ତାହେଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ନା ମୋହନ ଯାଦବ। ଏବେ ସେ ନିଯୁକ୍ତ ହୋଇଛନ୍ତି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ନା ମୋହନ ଯାଦବ। ତାହେଲେ ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ମଙ୍ଗୁବାଇ ଛାଙ୍ଗାବାଇ ପଟେଲ ଏବେ ମଧ୍ୟପ୍ରଦେଶର ଗଭର୍ଣ୍ଣର ଅଟନ୍ତି। ଏଟା ବି ମନେ ରଖିଥାନ୍ତୁ, ଏକ୍ଜାମ୍ ପାଇଁ important. Which state Sammakka Saralamma Jatra started? Sammakka Saralamma ଯାତ୍ରା ଏବେ କେଉଁ ରାଜ୍ୟରେ ଆରମ୍ଭ ହୋଇଛି ନା ତେଲେଙ୍ଗାନାରେ ଆରମ୍ଭ ହୋଇଯାଇଛି। ତାହେଲେ ମନେ ରଖନ୍ତୁ, ତେଲେଙ୍ଗାନାର ଆଉ ଦୁଇଟି ମୁଖ୍ୟ ପର୍ବ କ'ଣ ନା ଗୋଟେ ହେଲା ବୋନାଲୁ, ଆଉ ଗୋଟେ ବଥୁକମ୍ବା। ବୋନାଲୁ, ବଥୁକମ୍ବା ମଧ୍ୟ ତେଲେଙ୍ଗାନାର ଫେମସ୍ ପର୍ବ। ତାହେଲେ ତେଲେଙ୍ଗାନାର କ୍ୟାପିଟାଲ କ'ଣ ନା ହାଇଦ୍ରାବାଦ। ମନେ ରଖିବେ, ହାଇଦ୍ରାବାଦ। ତାହେଲେ ଏବେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ରୂପେ କିଏ ନିଯୁକ୍ତି ହୋଇଛନ୍ତି ନା ରେଭନ୍ତ ରେଡ୍ଡି, ଯିଏକି କଂଗ୍ରେସ ଦଳରୁ ବିଲଙ୍ଗ କରନ୍ତି। ରେଭନ୍ତ ରେଡ୍ଡି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ରୂପେ ଏବେ ନିଯୁକ୍ତି ହୋଇଛନ୍ତି, ମନେ ରଖିବେ। Turkish fifth generation aircraft Kaan. ତାହେଲେ ତୁର୍କର ପ୍ରଥମ ପଞ୍ଚମ ପିଢ଼ିର ଏୟାରକ୍ରାଫ୍ଟ ହେଉଛି କାନ୍। ତେବେ ତୁର୍କ ଏବେ ଏହା ଲଞ୍ଚ କରିଛି। ତାର ପ୍ରଥମ ପଞ୍ଚମ ପିଢ଼ିର ଏୟାରକ୍ରାଫ୍ଟ ହେଲା କାନ୍। ତାହେଲେ ତୁର୍କୀର କ୍ୟାପିଟାଲ କ'ଣ ନା ଅଙ୍କାରା, ମନେ ରଖନ୍ତୁ। ଇଣ୍ଡିଆ ଅପରେସନ୍ ଇନ୍ ତୁର୍କୀ। ତାହେଲେ ଭାରତ ତୁର୍କୀରେ ଗୋଟେ ଅପରେସନ୍ ଚଲାଇଥିଲା, କ'ଣ ନା ଅପରେସନ୍ ଦୋସ୍ତ। ତାହେଲେ ଅପରେସନ୍ ଦୋସ୍ତ କେବେ ଚଲାଯାଇଥିଲା ନା ତୁର୍କୀରେ ଯେ ଭୟଙ୍କର ଭୂକମ୍ପ ଆସିଥିଲା, ଭୂକମ୍ପରେ ପୀଡ଼ିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଇଣ୍ଡିଆନ୍ ଆର୍ମି ଦ୍ୱାରା ଅପରେସନ୍ ଦୋସ୍ତ ତୁର୍କୀ ଏବଂ ସିରିଆରେ ଚଲାଯାଇଥିଲା। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ତୁର୍କୀ ମଧ୍ୟ ଗୋଟେ ଦେଶ, ମନେ ରଖନ୍ତୁ, ଏହାର ଦୁଇଟା କ୍ୟାପିଟାଲ। ତୁର୍କୀର ଅଧା ଏସିଆରେ ଅଧା ଅଞ୍ଚଳ, ଆଉ ଅଧା ଅଛି କ'ଣ ନା ୟୁରୋପରେ ଅଛି। ତାହେଲେ ମନେ ରଖିବେ। ଶାନ୍ତି ପ୍ରୟାସ IV exercise. ତାହେଲେ ଶାନ୍ତି ପ୍ରୟାସ ଚତୁର୍ଥ ଏକ୍ସରସାଇଜ ଏବେ ଆରମ୍ଭ ହୋଇଛି କେଉଁଠାରେ ନା ନେପାଳ। ନେପାଳର ରାଜଧାନୀ କାଠମାଣ୍ଡୁଠାରେ ଏବେ ଆରମ୍ଭ ହୋଇଛି ଶାନ୍ତି ପ୍ରୟାସ IV exercise. ତାହେଲେ ଏଥିରେ ମୋଟରେ 19ଟି ଦେଶ ଭାଗ ନେଇଛନ୍ତି, ମନେ ରଖନ୍ତୁ। ତାହେଲେ ଏଇ ଯେଉଁ ଇଣ୍ଡିଆ ଏବଂ ନେପାଳ ମଧ୍ୟରେ ମଧ୍ୟ ଗୋଟେ ଏକ୍ସରସାଇଜ ହୋଇଥାଏ, ଯାହାର ନାଁ ହେଉଛି ସୂର୍ଯ୍ୟକିରଣ। ମନେ ରଖନ୍ତୁ, ସୂର୍ଯ୍ୟକିରଣ ଭାରତ ଏବଂ ନେପାଳ ମଧ୍ୟରେ ଏକ୍ସରସାଇଜ ହୋଇଥାଏ। ତାହେଲେ ଏଇ ଯେଉଁ ଏବେ ନେପାଳରେ ଚାଲିଛି ଶାନ୍ତି ପ୍ରୟାସ IV exercise, ଏଥିରେ ଭାରତ ମଧ୍ୟ ପାର୍ଟିସିପେଟ୍ କରିଛି ବା ଅଂଶଗ୍ରହଣ କରିଛି, ମନେ ରଖିବେ। ସେ ଯେଉଁ କାଠମାଣ୍ଡୁରେ ଗୋଟେ ମୁଖ୍ୟ କାର୍ଯ୍ୟାଳୟ କାହାର ଅଛି ନା ସାର୍କ ବା South Asian Association Regional Corporation। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ନା ନେପାଳର କାଠମାଣ୍ଡୁରେ ଅବସ୍ଥିତ। ଏବଂ ସାର୍କର ସ୍ଥାପନ କେବେ ହେଇଥିଲା ନା 8 ଡିସେମ୍ବର 1985 ମସିହାରେ ସାର୍କ ସ୍ଥାପନ ହୋଇଥିଲା। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେପାଳ ପାର୍ଲାମେଣ୍ଟ କ'ଣ କହନ୍ତି ନା ନେପାଳୀ ରୁପି, ମନେ ରଖନ୍ତୁ। ନେପାଳର କରେନ୍ସି ହେଲା ନେପାଳୀ ରୁପି, ମନେ ରଖନ୍ତୁ।
ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.